ଦାଦନ ଦୁଃଖ, ଆନ୍ଧ୍ରପ୍ରଦେଶରେ ନୂଆପଡ଼ାର ପ୍ରବାସୀଙ୍କ ମୃତ୍ୟୁ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରା ଛକର ସୁରେଶ ଜଗତଙ୍କୁ 3 ମାସ ତଳେ ବୃନ୍ଦାବନ କଟା ନାମକ ସର୍ଦ୍ଦାର ଇଟାଭାଟି ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ନେଇଥିଲା। ଗତକାଲି ତାଙ୍କୁ ନିର୍ଯାତନା ସହି ନପାରି ପଲାଇ ଆସୁଥିବା ବେଳେ ତାଙ୍କୁ ଧରି ମାରି ଫିଙ୍ଗି ଦେଇଥିବା ଖବର ଆସିଛି। ସ୍ୱର୍ଗତ ସୁରେଶର ମା ବାପା ତାଙ୍କ ଶବ ଆଣି ଦେବାକୁ ଆକୁଳ ଦାବି କରୁଥିବା ବେଳେ ବୋଡ଼େନ ପୋଲିସକୁ ମଧ୍ୟ ପରିବାର ଲୋକେ ଶବ ଆଣିବାକୁ କହୁଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏଣୁ ତାର କ୍ଷତିପୂରଣ ଓ ଶବ ଆଣିବା ଦେବାକୁ ପ୍ରଶାସନ ଆଗରେ ବାପା ନିବେଦନ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ଶ୍ରମ ବିଭାଗ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବ ସମସ୍ତଙ୍କ ନଜର ରହିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
କାଁ ହେଲା କହ?
ମୋର୍ ପୁଅକୁ ସର୍ଦ୍ଦାର ସୁରେଶ ଜଗତ।
କେନା? କେନା? କହ।
ସୁରେଶ ଜଗତକୁ ନେଇକରି ମାରି ଦେଇଛନ୍।
କେନେ?
ହାଇଦ୍ରାବାଦରେ।
କାଣା ଚାହୁଁଛ?
ପୋଲିସ ଫୋନ୍ କରିଛେ ନା ସାର୍।
କାଣା ପୋଲିସ କାଣା ବୋଲୁଛେ?
ପୋଲିସ ବୋଲୁଛେ ଆନି ଆସବ କି କେନ୍ତା ଡେଡ୍ ବଡି କି କାଣା ବୋଲୁଛନ୍ ଯେ ପୋଲିସ ବାଲେ ନି ଗଲେ ତମେ ନି ଯିବ ବୋଲୁଛନ୍ ଲୋକମାନେ। ତମର ଲୋକ ବୋଲୁଛନ୍ ପୋଲିସ ତମର ପଛେ ନେଇଥିଲେ ନେଇ ଯିବ।
କାଣା ତମର କାଣା ଦରକାର?
ହେଁ, ମୋକେ ଡେଡ୍ ବଡି ଦରକାର ଅଛି, ତାର ପଛେ କିଛି ହୁଏ।
ନ୍ୟାୟ ଦରକାର, ନ୍ୟାୟ।